ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ମା ଆଗରେ ଚାଲିଗଲା ପୁଅର ଜୀବନ। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଢେଙ୍କିକୋଟ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ କୁଆପସେ ନିକଟରେ। ସୂଚନାରୁ ପ୍ରକାଶ, ଆଜି ପୂର୍ବାହ୍ନରେ ପାଟଣା ବ୍ଲକ ଖୁଣ୍ଟାପଡ଼ା ଗ୍ରାମର ବଳଭଦ୍ର ବାରିକଙ୍କ ପୁଅ ଶକ୍ତିଭୂଷଣ ବାରିକ ତାଙ୍କ ମାଙ୍କ ସହିତ ବାଇକ୍ ଯୋଗେ ମାଉସୀ ଘର ହରିଚନ୍ଦନପୁରକୁ ଯାଉଥିଲେ। କିନ୍ତୁ ବିଧାତାଙ୍କର ଖେଳ ଥିଲା ଅଲଗା ପ୍ରକାର। ଅପର ପାର୍ଶ୍ୱରୁ ଏକ ବାଇକ୍ ଆସି ମା ଏବଂ ପୁଅଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଯାଇଥିବା ଭଳି ମା ଗୁରୁତର ହୋଇଥିବା ଜଣାପଡ଼ିଛି। ଧକ୍କା ଦେଇଥିବା ବାଇକ୍ ଚାଳକ ଘଟଗାଁ ବ୍ଲକ ମୁକ୍ତାପୁର ଗ୍ରାମର ସାନିଆ ମୁଣ୍ଡା ମଧ୍ୟ ଗୁରୁତର ହୋଇଥିବା ବେଳେ ସେ ନିଶାସକ୍ତ ଭାବେ ଦୁର୍ଘଟଣା ଘଟାଇଥିବା ପୋଲିସ କହିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।